ଆଜି ମା ବନେଇଥିବା ପିଠା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଉ ବାସ୍ନା ତ ବହୁତ ବଢିଆ ହଉଥିଲା। ଏଇ ପିଠାକୁ ମା କେଉଁଥିରେ ବନେଇଛନ୍ତି, ଯଦି ଆପଣମାନେ ଜାଣିବେ, ତାହେଲେ ଆପଣଙ୍କ ଘରେ ତ ନିହାତି ୟାକୁ ଟ୍ରାଏ କରିବେ। ଆଜି ସକାଳେ ମୁଁ ଚଉରା ପୂଜା କରୁଥିଲି। ଏପଟେ ମା ରୋଷେଇ କରିବା ପାଇଁ ବନ୍ଧାକୋବିକୁ କାଟୁଥିଲେ। ମୁଁ ଭାବିଲି ବୋଧେ ବନ୍ଧାକୋବିର ଭଜା କରିବେ, ନହେଲେ ସନ୍ତୁଳା କରିବେ। ସେ ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇକି ସିଝେଇ ଦେଲେ। ତାପରେ ଅଦା, କଞ୍ଚାଲଙ୍କା, ପିଆଜ, ରସୁଣ, ଜିରାକୁ ଭଲ ଭାବରେ ଛେଚିଦେଲେ। ଅଳ୍ପ ଚାଉଳ ଚୁନା ନେଇ ସେ ବନ୍ଧାକୋବି ସିଝାକୁ ତାପରେ ପକେଇଦେଲେ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକେଇ ଛେଚିଥିବା ମସଲାକୁ ତାପରେ ଢାଳି ଭଲ ଭାବରେ ଗୋଳେଇ ଦେଲେ। ମୁଁ ତ ଜାଣିପାରୁନଥିଲି ଇଏ ମା କରୁଛନ୍ତି କଣ। ଆଖିକୁ ତ ବହୁତ ଭଲ ଦେଖାଯାଉଛି, ଟେଷ୍ଟଟା କେମିତି ହବ କିଏ ଜାଣେ। କଡେଇରେ ତେଲ ପକେଇକି ସେ ବନ୍ଧାକୋବିର ପିଠଉକୁ ଢାଳିକି ଅଳ୍ପ କିଛି ପାଣି ଦେଇକି ଆଞ୍ଚକୁ ମିଡିୟମ ଟୁ ଲୋ କରିକି ଘୋଡେଇ ଦେଲେ। 2ରୁ 3 ମିନିଟ ଭିତରେ ସେ ଓଲଟେଇକି ଦେଖିଲା ବେଳକୁ ପିଠାଟା ତ ବହୁତ ସୁନ୍ଦର ଦେଖାଯାଉଛି। ସେ ପିଠାର ବାସ୍ନାରେ ବାପା ବି ପଳେଇ ଆସିଲେ ଦେଖିବା ପାଇଁ। ଆଉ 2ରୁ 3 ମିନିଟ ଘୋଡେଇ ସାରିଲା ପରେ ଦୁଇ ପାଖ ପିଠା ତ ବହୁତ ଭଲ ଭାବରେ ସିଝି ଯାଇଛି। ଏହାକୁ ଦେଖିକି ଭୋକ ତ ମୋର ଆହୁରି ବଢିଗଲା ଆଉ ଏତେ ସୁନ୍ଦର ବାସ୍ନା ହଉଥିଲା, ମୁଁ କଣ କହିବି ଆପଣଙ୍କୁ। ଶାଶୁ ବୋହୂ ଦୁହେଁ ଦିଟା ଧରି ବସିଗଲୁ ଖାଇବା ପାଇଁ। ଖାଇଲା ବେଳକୁ ଏତେ ବଢିଆ ଆଉ ଏତେ ଟେଷ୍ଟ ମା କରିଥିଲେ ନା, ମାଙ୍କ ହାତରେ ତ ଯାଦୁ ଅଛି। ଆପଣ କେବେ ଏଇ ପିଠା ଖାଇଛନ୍ତି କି? ଯଦି ଏ ପିଠା ଖାଇନାହାନ୍ତି, ମାଙ୍କ ରେସିପି ଦେଖିକି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।